ସରକାରୀ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଟିଟିଲାଗଡ଼ଠାରେ ଆତ୍ମସୁରକ୍ଷା କୌଶଳ ଶିବିର ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବ ଅଧ୍ୟକ୍ଷ ଶ୍ରୀଯୁକ୍ତ ଗୁରୁବାରୁ ସେନ୍ଦୁରିଆଙ୍କ ସଭାପତିତ୍ୱରେ ଆରମ୍ଭ ହୋଇଥିଲା। ଉକ୍ତ ଶିବିର 2024 ଫେବୃଆରୀ 6 ତାରିଖରୁ ଆରମ୍ଭ ହୋଇଥିଲା। ଏହି ଉତ୍ସବରେ ସରକାରୀ ମହିଳା ସ୍ନାତକ ମହାବିଦ୍ୟାଳୟର ଅଧ୍ୟକ୍ଷ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସୁଶ୍ରୀ ଯାଜ୍ଞସେନୀ ମାଝୀ ଓ ପଲ୍ଲବୀ ସାଗର ପ୍ରଶିକ୍ଷଣ ଦେଇଥିଲେ। ଆତ୍ମସୁରକ୍ଷା କୌଶଳ କୋଅର୍ଡିନେଟର ବେଳାଲ ସେନ ନାୟକ ସଭା ପରିଚାଳନା କରିଥିଲେ। ଅଧ୍ୟକ୍ଷ ଶ୍ରୀଯୁକ୍ତ ସେନ୍ଦୁରିଆ ଦୀର୍ଘ 8 ଦିନ ଧରି ପ୍ରଶିକ୍ଷଣ ଦେଇଥିବା 120 ଜଣ ଛାତ୍ରୀ କିପରି ଭବିଷ୍ୟତରେ ଶିଖିଥିବା କୌଶଳ ପ୍ରୟୋଗ କରିବେ ତଥା ଅନ୍ୟମାନଙ୍କୁ କୌଶଳ ଗ୍ରହଣ କରିବା ପାଇଁ ଉତ୍ସାହିତ କରିବେ, ସେ ବିଷୟରେ ଆଲୋକପାତ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ଲିଲି ପ୍ରଧାନ ଧନ୍ୟବାଦ ଦେଇଥିଲେ। ଉକ୍ତ ସଭାରେ ଶିକ୍ଷୟିତ୍ରୀ ରୂପଶ୍ରୀ ପାଣ୍ଡେ, ଶିକ୍ଷକ ଜଗନ୍ନାଥ ପିଡ଼ିକାକା, ବବୁନ କୁମାର ସାହୁ, କର୍ମଚାରୀ ଅନନ୍ତ ବିଶ୍ୱାଳ, ଥବିର ସାହୁ, ଅବଳ ମାଝୀ, ମନୀଷ ଦୀପ ସାହାଯ୍ୟ କରିଥିଲେ। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।